ଯେଉଁମାନେ 2026ରେ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେବେ, ତାଙ୍କ ପାଇଁ ମାନେ ଏକ୍ଜାମ୍ ଡେଟ୍ ରିଲିଜ୍ ହେଇଯାଇଛି। ତୁମକୁ ଏଠି କେଉଁ ତାରିଖ ତୁମେ ଆଡ଼ମିଟ୍ କାର୍ଡ଼ ମିଳିବ ଏବଂ କ'ଣ କେଉଁ ଟାଇମ୍ରେ ବା କେଉଁ ତାରିଖରେ କେଉଁ କେଉଁ ଟପିକ୍ ରହିଛି ବା କେଉଁ ବିଷୟ ରହିଛି ଏକ୍ଜାମ୍, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଓକେ, ଆଲୋଚନା କରିବା। ଦେଖ, ୱେବସାଇଟ୍ କହିଲେ ତୁମେ bseodisha.inରେ ମଧ୍ୟ ଦେଖିପାରିବ। ମୁଁ ଯେଉଁଠି ଦେଖୁଛେ, ସେଟା ହେଲା କ୍ୟାରିୟର 360। ଏଇଠି ଦେଖିପାରିବ। ଏଠି ଦେଖ, ପ୍ରଥମ ଲେଖାଯାଇଛି 10 class exam date 2026 Odisha, check BSE Odisha class 10 ହେଲା। ଏଟା ଟାଇମ୍ ଟେବୁଲ୍ ଦେଇଛି। ଆମେ ତଳକୁ ଯିବା ହେଲେ ଦେଖିପାରିବା। ପ୍ରଥମ ଦେଖ, ଏକ୍ଜାମ୍ ଡେଟ୍ ରହିଛି। ଏଠି ଦେଖିପାରୁଛ, ଏକ୍ଜାମ୍ ଡେଟ୍ ଫେବୃଆରୀ 19, ଯେଉଁଟା 2026। ପ୍ରଥମ ଲାଙ୍ଗୁଏଜ୍ ରହିଛି, ଫାର୍ଷ୍ଟ ଲାଙ୍ଗୁଏଜ୍, ଯେଉଁଟାକି ତୁମର ଏକ୍ଜାମ୍ ଟାଇମ୍ ହେଉଛି, ଷ୍ଟାର୍ଟିଂ ହେଉଛି 10ଟା AM ବା 10ଟାରୁ ଆରମ୍ଭ ହେଇକିରି ତୁମର 12:30 ପର୍ଯ୍ୟନ୍ତ, PM ପର୍ଯ୍ୟନ୍ତ ଶେଷ ହେବ। ସାଢ଼େ ମାନେ 12:30ରେ ଶେଷ ହେବ। ଓକେ, ତାପରେ ଫେବୃଆରୀ 21ରେ ରହିଛି ସେକେଣ୍ଡ ଲାଙ୍ଗୁଏଜ୍, ମାନେ ଇଂଲିଶ। ଫାର୍ଷ୍ଟ ଲାଙ୍ଗୁଏଜ୍ ମାନେ ଜାଣିଛ ଓଡ଼ିଆ, ଯେଉଁଟା ସାହିତ୍ୟ ରହିଛି। ଆଉ ସେକେଣ୍ଡ ଲାଙ୍ଗୁଏଜ୍ କହିଲେ ଇଂଲିଶ ରହିଛି, ଯେଉଁଟାକି ତୁମର 10ଟାରୁ ଆରମ୍ଭ ହେଇକରି 12:30ରେ ଶେଷ ହେବ। ଏବଂ ଫେବୃଆରୀ 22ରେ ରହିଛି, ଯେଉଁଟାକି ଏଇଟା ପଲିଟିକାଲ, ଏଇଟା ତୁମର ନୁହେଁ। 23 ତାରିଖ ରହିଛି ଯେଉଁଟା ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ୍ ଯେଉଁମାନେ ହିନ୍ଦୀ ନେଇଛ ହିନ୍ଦୀ ଦେବେ, ଯେଉଁମାନେ ସାଂସ୍କ୍ରିଟ ନେଇଛ ସାଂସ୍କ୍ରିଟ ଦେବେ। ଓକେ, ସେଟା ମଧ୍ୟ 10ଟାରୁ ଆରମ୍ଭ ହେଇକରି 12:30ରେ ଶେଷ ହେବ। ଏବେ ଦେଖିବା ଫେବୃଆରୀ 25 ତାରିଖ, ଯେଉଁଟା 2026, ସାଇନ୍ସ ରହିଛି, ଯାହାକି ଗୋଟେ ଜେନେରାଲ ସାଇନ୍ସ ଥାଏ ଆଉ ଗୋଟେ ସୋସିଆଲ ସାଇନ୍ସ। ଏଇଟା ହେଲା ଜେନେରାଲ ସାଇନ୍ସ କୁହାଯାଏ, ତେଣୁ କନଫ୍ୟୁଜ୍ ହେବ ନାହିଁ। ଯେଉଁଟା ବିଜ୍ଞାନ କୁହାଯାଏ ହେଲା, ସେଇଟା ହେଲା ତୁମର 10ଟାରୁ ଆରମ୍ଭ ହେଇକରି 12:30ରେ ଶେଷ ହେବ। ଫେବୃଆରୀ 27 ତାରିଖ ରହିଛି, ଯେଉଁଟାକି ସୋସିଆଲ ସାଇନ୍ସ ରହିଛି, ଯେଉଁଟାକି ସୋସିଆଲ ସାଇନ୍ସ ମାନେ ଏଇଟା ହେଲା ଇତିହାସ, ଭୂଗୋଳ, ବୁଝିପାରୁଛି? ଏଇଟା ହେଲା 10ଟାରୁ ଆରମ୍ଭ ହେଇକରି 12:30ରେ ଶେଷ ହେବ। ଏବଂ ଲାଷ୍ଟରେ ରହିଲା ଯେଉଁଟା ମାର୍ଚ୍ଚ 2 ତାରିଖ, ଯେଉଁଟା ତୁମର ମ୍ୟାଥମେଟିକ୍ସ ରହିଛି, ଗଣିତ ରହିଛି, ଯେଉଁଟାକି ତୁମର ଟାଇମ୍ ଆରମ୍ଭ ହେବ 10ଟାରୁ ଆରମ୍ଭ ହେଇକରି 12ଟା 30ରେ ଶେଷ ହେବ। ଏହା ଥିଲା ତୁମର, ଦେଖ, କ'ଣ କେଉଁ କେଉଁ ତାରିଖରେ କେଉଁ ଟପିକ୍ ରହିଛି। ଏହା ଥିଲା ଫୁଲ୍ ଟାଇମ୍ ଟେବୁଲ୍। ତୁମର ଆଡ଼ମିଟ୍ କାର୍ଡ଼ କେବେ ମିଳିବ? ଦେଖ, ସେଇଟା ହେଲା ଫେବୃଆରୀ ଫାର୍ଷ୍ଟ ସପ୍ତାହରେ ତୁମକୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ତେଣୁ ଏଇଟା କୌଣସି ଡରିବାର କିଛି ଆବଶ୍ୟକତା ନାହିଁ, ତୁମକୁ ଏ ସ୍କୁଲରେ ପ୍ରୋଭାଇଡ଼ କରାଯିବ। ଏତିକି ଥିଲା ତୁମେ। ଆଉ ଯଦି ଗୋଟେ ଜିନିଷ ରହିଛି, ଏବେ ଅଧିକାଂଶ ପିଲାକୁ ମଧ୍ୟ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଡର ଭୟ ଲାଗୁଥିବ କି ଡର ଲାଗୁଥିବ। କ'ଣ ପାଇଁ? ଯେଉଁ ପିଲାମାନେ ଏପର୍ଯ୍ୟନ୍ତ କୋର୍ସ କମ୍ପ୍ଲିଟ୍ ହେଇନି କି ବହି ସ୍କୁଲରେ ପଢ଼ା ହେଇସାରି ନାହିଁ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭୟ ଲାଗୁଥିବ ତାଙ୍କ ପାଇଁ। ତେଣୁ ଯଦି ଡରିବାର କୌଣସି ଆବଶ୍ୟକତା ନାହିଁ। ଏଇ ଚ୍ୟାନେଲରେ ଦେଖ, ତୁମକୁ ସବୁ ମାନେ topic wise selection, long question ଏବଂ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତେଣୁ ଡରିବାର କୌଣସି ଜିନିଷ ନାହିଁ। ଆଉ ଯେଉଁମାନେ ପଢ଼ିଛ, ସେମାନଙ୍କୁ ଭୟ ଆସୁନଥିବ, କିନ୍ତୁ ଡର ତ ନିହାତି ଥିବ। ତେଣୁ ଡରିବାର ଆବଶ୍ୟକତା ନାହିଁ। ଆମେ ଟପିକ୍ ୱାଇଜ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିବା, ବାସ୍ କିଛି ଦିନ। ଓକେ, ଧନ୍ୟବାଦ।